ଭାରତ ପାଇଁ ବଡ଼ ବିପଦ ପାଲଟିଛି ମୋଟାପଣ। ଭାରତ ଲୋକ ସଂଖ୍ୟାରେ ଯେମିତି ଆଗରେ, ମୋଟାପଣରେ ବି ସେମିତି ଆଗରେ। ମୋଟାପଣ କେବଳ ଆମ ଶରୀରକୁ ଗ୍ରାସ କରୁନି, ଆମ ଅର୍ଥନୈତିକ ବ୍ୟବସ୍ଥାକୁ ବି ଦୁର୍ବଳ କରୁଛି। କେମିତି? ମନରେ ପ୍ରଶ୍ନ ଆସୁଥିବ। ଉତ୍ତର ତ ପୁରା ସହଜ। ମୋଟା ହେଲେ ତ ବିଭିନ୍ନ ରୋଗ ମାଡ଼ି ବସିବ, ଆଉ କାମ କରିବାକୁ ଆଦୌ ଇଚ୍ଛା ହେବନି। ସେମିତି କାମ ତ ହାମ୍ପର ହେବାଟା ତ ଥୟ। ଚିନ୍ତାର ବିଷୟ ହେଉଛି, ଏହି ମୋଟାପଣ ଏବେ ପିଲାଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ରାନ୍ତ କରୁଛି। କାରଣ ସାଧାରଣ ହେଲେ ବି ସମସ୍ତେ ଜାଣିବି ଅଜଣା ଭଳିଆ। କିନ୍ତୁ ଡାକ୍ତର ଡିଟେଲ୍ସରେ ଜଣାଇଛନ୍ତି ଏହି ମୋଟାପଣ ବା ମେଦବହୁଳତା କାହିଁକି, କ'ଣ ଏହାର କାରଣ, ଆଉ ଏହା ଆଉ କେଉଁ କେଉଁ ରୋଗ କରାଉଛି। ଆମ ଶୋ ଆରୋଗ୍ୟମ୍ the way to health and ୱେଲନେସ୍ର ଆଜିର ଆଲୋଚନା ଓବେସିଟି ଓ ବିପଦ।
ମେଦବହୁଳତା କହିଲେ ଆମ ଦେହରେ ଅତ୍ୟଧିକ ଚର୍ବି ଅଂଶ ରହିବାକୁ ବୁଝାଯାଏ। ମୁଖ୍ୟତଃ ଏଟାକୁ ବଡି ମାସ୍ ଇଣ୍ଡେକ୍ସ ହିସାବରେ ନିର୍ଣ୍ଣୟ କରାଯାଏ। ଯେତେବେଳେ 25ରୁ ଉର୍ଦ୍ଧ୍ୱ ଆଡଲ୍ଟମାନଙ୍କର କ୍ଷେତ୍ରରେ ବଡି ମାସ୍ ଇଣ୍ଡେକ୍ସ ରହେ, ସେତେବେଳେ ଆମେ ତାକୁ ଓଭରୱେଟ୍ କହିଥାଉ ଏବଂ 30ରୁ ଅଧିକା ଯେତେବେଳେ ହେଉଥାଏ, ତାଙ୍କୁ ଓବିଜ୍ ଗୋଷ୍ଠୀରେ ତାକୁ ଅନ୍ତର୍ଭୁକ୍ତ କରାଯାଏ, ଯେଉଁଟାକି ଆମେ weight by height per meter square ହିସାବରେ ଆମେ ତାକୁ ମାପିଥାଉ। ଏବଂ ମୁଖ୍ୟତଃ ବିଶ୍ୱର ସବୁ କ୍ଷେତ୍ରରେ ଏହି ପରିମାପକୁ 25ରୁ ଉର୍ଦ୍ଧ୍ୱ ହେଲେ ଆପଣଙ୍କୁ ଓଭରୱେଟ୍ ଏବଂ 30ରୁ ଉର୍ଦ୍ଧ୍ୱ ହେଲେ ତାକୁ ଓବିଜ୍ ଅନ୍ତର୍ଭୁକ୍ତ କରାଯାଇଥାଏ। ବର୍ତ୍ତମାନ ଜୀବନଶୈଳୀରେ ପରିବର୍ତ୍ତନ ହେଉଛି ତା'ର ମୁଖ୍ୟ କାରଣ, ଯେମିତିକି ଆମର ସେଡେଣ୍ଟାରୀ ହ୍ୟାବିଟ୍, ମାନେ ଆମେ ଅତ୍ୟଧିକ ବିଳାସପୂର୍ଣ୍ଣ ଜୀବନ, କମ୍ ଏକ୍ସରସାଇଜ୍ କରିବା, ଅତ୍ୟଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ତା ସହିତ ମାନସିକ ଦୁଶ୍ଚିନ୍ତା ଏବଂ ଆମର ଯେଉଁ ଲାଇଫଷ୍ଟାଇଲ୍, ଯେଉଁଟାକି ପାଶ୍ଚାତ୍ୟ ଜୀବନଶୈଳୀ ପ୍ରତି ଆମର ଆକୃଷ୍ଟ ହୋଇ ଯେଉଁ ପ୍ରକାର ଆମେ ଖାଦ୍ୟପେୟ ନେଉଛ, ସେଇଟା ହେଉଛି ତା'ର କାରଣ। ଏବଂ ଯେହେତୁ ଆମର କ୍ୟାଲୋରି ବର୍ନ କରୁନା, ଏକ୍ସରସାଇଜ୍ କରିବା ପ୍ରାୟ ସମସ୍ତେ ଭୁଲିଗଲେଣି ଏବଂ ଷ୍ଟାଟିକ୍ ଜବ୍ରେ ପ୍ରାୟ ରହୁଛନ୍ତି, ତେଣୁ ଏଇ ମେଦବହୁଳତା ଧୀରେ ଧୀରେ ବଢ଼ିଯାଉଛି। ଦେଖାଯାଇଛି ଯେ ଇଣ୍ଡିଆରେ ପ୍ରାୟ ପ୍ରତି ତିନି ଚାରି ଜଣ ଜଣେ ଲୋକ ଆଇଦର ଓଭରୱେଟ୍ ହେଇଥିବେ କିମ୍ବା ସେ ଓବିଜ୍ ହେଇଥିବେ। ତେଣୁ ଏଇଟା ଆର ପରବର୍ତ୍ତୀ ପର୍ଯ୍ୟାୟରେ ୟା ଜନିତ ସମସ୍ୟା ଗୁଡ଼ିକ ମଧ୍ୟ ସୃଷ୍ଟି କରିବାର ସମ୍ଭାବନା ଅଛି। ଏଇଟା ବି ଦେଖାଯାଇଛି, ଛୋଟ ଛୁଆ କ୍ଷେତ୍ରରେ ପ୍ରତି ପାଞ୍ଚ ଛଅଟି ଛୁଆରେ, ବର୍ତ୍ତମାନ ଯେଉଁମାନେ ସ୍କୁଲ ଗୋଇଂ ଛୁଆ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଓଭରୱେଟ୍ ଦେଖାଯାଉଛି ଏବଂ ଓବେସିଟି ଦେଖାଯାଉଛି ଏବଂ ତା ସହିତ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ିକ, ଯେଉଁଗୁଡ଼ାକ ଏହାର ସହିତ ରୋଗ ଗୁଡ଼ିକ ସଂଶ୍ଳିଷ୍ଟ ଅଛି, ସେଗୁଡ଼ିକ ମଧ୍ୟ ଦେଖାଯାଉଛି। ଛୁଆମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ବଡ଼ମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି। ଓବେସିଟି ଗୋଟେ ବର୍ତ୍ତମାନ ରୋଗ ବୋଲି ଦେଖାଯାଉଛି। ଏହା ମାଧ୍ୟମରେ ବହୁତ ଗୁଡ଼ିଏ ରୋଗର କାରଣ ହୁଏ। ଯେମିତିକି ଆପଣ ଜାଣିଛନ୍ତି, ଡାଇବେଟିସ୍ ବର୍ତ୍ତମାନ ୱାର୍ଲଡରେ ଆମେ ଦ୍ୱିତୀୟ ପୋଜିସନରେ ଅଛନ୍ତି ଏବଂ ଦେଖାଯାଇଛି ଯେ 100 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆମ 100 ମିଲିୟନରୁ ଅଧିକା ଡାଇବେଟିସ୍ ଇଣ୍ଡିଆରେ ଅଛନ୍ତି। 136 ମିଲିୟନ ପାଖାପାଖି ପ୍ରି ଡାଇବେଟିସ୍ ଅଛନ୍ତି, ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଡାଇବେଟିସ୍ର ଅନ୍ତର୍ଭୁକ୍ତ ହେବ। ଏହାର ମୁଖ୍ୟ କାରଣ ହେଉଛି ଆମର ଜୀବନଶୈଳୀରେ ପରିବର୍ତ୍ତନ, ମେଦବହୁଳତା କୁହନ୍ତୁ ଏବଂ ୟା ଜନିତ ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଯେଉଁମାନଙ୍କର ମେଦବହୁଳତା ହୁଏ, ସେମାନଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ, ତେଣୁ କ୍ରମାଗତ ଭାବେ ସେମାନଙ୍କୁ ଡାଇବେଟିସ୍ ଭଳି ରୋଗ ଦେଖାଯାଏ। ଏତଦ୍ ବ୍ୟତୀତ ବ୍ଲଡ଼ ପ୍ରେସର ହେବା, ବ୍ଲଡ଼ ପ୍ରେସର ବଢ଼ିବା ଏବଂ ଅନ୍ୟାନ୍ୟ ମେଟାବଲିକ୍ ଡିଜର୍ଡ଼ର, ଯେମିତିକି ୟୁରିକ୍ ଏସିଡ଼୍ ବଢ଼ିବା, ଥାଇରଏଡ଼ ଡିସଫଙ୍କସନ୍ ହେବା ଏବଂ କିଡ଼ନୀ ପରବର୍ତ୍ତୀ ପର୍ଯ୍ୟାୟରେ ଆଫେକ୍ଟ ହେବା କିମ୍ବା ଅଦର ଲାଇଫଷ୍ଟାଇଲ୍ ଡିଜର୍ଡ଼ର, ଯେମିତି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ଏଗୁଡ଼ିକ ମଧ୍ୟ ହେବାର ସମ୍ଭାବନା ଥାଏ। ଏତଦ୍ ବ୍ୟତୀତ ଆପଣ କୋମର୍ବିଡ଼ିଟି ଯେହେତୁ ବଢ଼େ, ସେମାନଙ୍କର ହସ୍ପିଟାଲାଇଜେସନ୍ ଷ୍ଟେ ମଧ୍ୟ ଅଧିକା ହୁଏ। ସେମାନଙ୍କର ଲାଇଫଷ୍ଟାଇଲ୍ ଡିଜର୍ଡ଼ର ହେତୁ ତାଙ୍କର ୱାର୍କ ବି ହାମ୍ପର କରେ, ଏଫିସିଏନ୍ସି ହାମ୍ପର କରେ, ନିଶ୍ୱାସ ନେବାରେ ଅସୁବିଧା ହୁଏ, ସିଡ଼ି ଚଢ଼ିବାକୁ ପାଇଁ ତାଙ୍କୁ କଷ୍ଟ ହୁଏ। ବହୁତ ସମୟରେ ଦେଖାଯାଏ ବହୁତ ଗୁଡ଼ିଏ ଆର୍ଥ୍ରାଇଟିସ୍ ସେଇଥିପାଇଁ ହୁଏ, ଯେମିତିକି ଅଷ୍ଟିଓ ଆର୍ଥ୍ରାଇଟିସ୍ କମ୍ ବୟସରେ ହେବାକୁ ହୁଏ। ଯେଉଁମାନଙ୍କର ଲଙ୍ଗସ୍ ଫଙ୍କସନ୍ ପ୍ରୋବ୍ଲେମ୍ ଥିବ କିମ୍ବା ଯେଉଁମାନେ ପୋଷ୍ଟ କୋଭିଡ଼ରୁ ରିକଭରି କରିଥିବେ, ସେମାନଙ୍କୁ ବେଶୀ ଆଜମା କିମ୍ବା ଶ୍ୱାସଜନିତ ସମସ୍ୟାର ସମ୍ଭାବନା ଅଛି। ଲିଭର ଆଫେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି, ଯେଉଁଟାକି ଆମେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ଯେଉଁଟାକି ଫ୍ୟାଟି ଲିଭର ଡିଜିଜ୍ ଆପଣ ଜାଣିଥିବେ, ତା ସେଇଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ଲିଭର ଜନିତ ସମସ୍ୟା ହୁଏ। ଏହିପରି ଭାବେ ଦେଖିଲେ ଆପଣଙ୍କର ବଡ଼ିର ବହୁତ ଗୁଡ଼ିଏ ଅର୍ଗାନକୁ ୟାକୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଆଫେକ୍ଟ କରେ। ତେଣୁ ଆମକୁ ଡାଇରେକ୍ଟଲି ୟାକୁ ରୋଗକୁ ଆମେ ଆମନ୍ତ୍ରଣ କରୁ ୟା ଦ୍ୱାରା, ତା ସହିତ ଇନଡାଇରେକ୍ଟଲି ହେଲ୍ଥ ବର୍ଡ଼ନ ଉପରେ ଏହା ବହୁତ ପ୍ରଭାବ ପଡ଼େ। ଦେଖାଯାଇଛି ଯେ ଆପଣ ଜଣେ ନର୍ମାଲ ଲୋକ ଆଉ ଜଣେ ଓବିସ୍ ଲୋକ, ତା ଭିତରେ ପାଖାପାଖି ଦେଢ଼ ଗୁଣାର ତାର କଷ୍ଟ ପଡ଼ିଯାଉଛି। ଆମର ହେଲ୍ଥ ବଜେଟ୍ ବି ଆଶା କରାଯାଉଛି ପାଖାପାଖି ଦେଢ଼ ଗୁଣା ପର୍ଯ୍ୟନ୍ତ ଅଧିକା ରହିବ, ଯଦି ଜଣେ ନର୍ମାଲ ପର୍ସନ୍ ଆଉ ଜଣେ ଓବିସ୍ ଥିବ। ତେଣୁ ଏଇ କେବଳ ହେଲ୍ଥ ରିଲେଟେଡ୍ ଇସ୍ୟୁ ନୁହେଁ, ଫାଇନାନ୍ସିଆଲ ଇସ୍ୟୁଜ୍ ମଧ୍ୟ ରୁହେ। ଆମ ଦେଶକୁ ମଧ୍ୟ ଏଥିରେ ଦେଶର ପାଖାପାଖି 1% ପର୍ଯ୍ୟନ୍ତ ବର୍ତ୍ତମାନ କଣ୍ଡିସନରେ ଓବିସ୍ ପେସେଣ୍ଟମାନଙ୍କର ହେଲ୍ଥ ରିଲେଟେଡ୍ କଣ୍ଡିସନ ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି, ଯେଉଁଟାକି ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଓବେସିଟି ଗୋଟେ ଡାଇରେକ୍ଟଲି କ୍ୟାନ୍ସର ନହେଲେ ବି କ୍ୟାନ୍ସରଜେନିକ୍। ଯେମିତି ଆପଣ ଜାଣିଛନ୍ତି, ଯେଉଁ ଜିଆଇ କ୍ୟାନ୍ସର ଗୁଡ଼ିକ, ଅନ୍ତନଳୀରେ କ୍ୟାନ୍ସର କୁହନ୍ତୁ, ମୁଁ ଆଗରୁ ବି କହିଥିଲି ଲିଭରର ଫ୍ୟାଟି ଲିଭର ଡିଜିଜ୍ ହୁଏ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ହେପାଟୋସେଲୁଲାର କାର୍ସିନୋମା ହେବାର ବି ସମ୍ଭାବନା ଥାଏ ଲେଟ୍ ଷ୍ଟେଜ୍ରେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଯଦି କହିବେ, ବହୁତ ପ୍ରକାର କ୍ୟାନ୍ସରୋଜେନିକ୍ ହେଇଥାଏ, ଯେଉଁଟାକ କି ଓବେସିଟି ସହିତ ରିଲେଟେଡ୍ ଥାଏ। ଏସ୍ପେସିଆଲି ଆମର ଯେଉଁ ଗଟ୍ ମାଇକ୍ରୋବାୟୋଟାର ଡିଫେନ୍ସ ଯେହେତୁ କମିଯାଏ, ତେଣୁ ଗଟ୍ର କିମ୍ବା ଅନ୍ତର୍ନଳୀରେ କ୍ୟାନ୍ସର ହେବାର ବହୁତ ବେଶୀ ସମ୍ଭାବନା ଥାଏ। ଅନେକ ପ୍ରକାର ଅନ୍ୟାନ୍ୟ କ୍ୟାନ୍ସର ଅଛି, ଯେଉଁଟାକି ଓବେସିଟି ସହିତ ସମ୍ପର୍କ ଅଛି, ଯେମିତି ଲଙ୍ଗସ୍ କ୍ୟାନ୍ସର କୁହନ୍ତୁ, ବ୍ରେଷ୍ଟ କ୍ୟାନ୍ସର କୁହନ୍ତୁ, ଫିମେଲ୍ ମାନଙ୍କର ଅନ୍ୟାନ୍ୟ ଗର୍ଭସ୍ଥଳୀର କ୍ୟାନ୍ସର କୁହନ୍ତୁ, ଏସବୁ ଓବେସିଟି ସହିତ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ରିଲେଟେଡ୍ ଅଛି। ତେଣୁ ଆମେ ଯଦି ଓବେସିଟିକୁ ଆମେ ଆଡ୍ରେସ୍ କରିବା, ତାହେଲେ ଆମେ କ୍ୟାନ୍ସରକୁ ବହୁତ ପରିମାଣରେ ଦୂରେଇ ଦେଇପାରିବା। ତେଣୁ ପ୍ରତିଟି କ୍ୟାନ୍ସର ପେସେଣ୍ଟର ଆୱାରନେସ୍ରେ ଆମେ ଓବେସିଟି ଉପରେ ଧ୍ୟାନ ଦେବାକୁ କୁହନ୍ତୁ। କେବଳ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା ଥାଇରଏଡ଼ ନୁହେଁ, କ୍ୟାନ୍ସରର ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଓବେସିଟିକୁ ଆଡ୍ରେସ୍ କରିବା ଦରକାର ଅଛି। ଆମର ଦେଶରେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଡାଇବେଟିସ୍ ହେଲା ପ୍ରତି ତିନୋଟି ଚାରିଟି କି ଲୋକରେ ଗୋଟେ, ପ୍ରତି ତିନୋଟି ଲୋକରେ ବ୍ଲଡ଼ ପ୍ରେସର ଅଧିକା ରହୁଛି ଏବଂ ମେଦବହୁଳତା ଯେମିତି ମୁଁ କହୁଛି ତିନି ଚାରିଟି ଲୋକରେ ଅଧିକା ହେଉଛି। ଏଗୁଡ଼ାକ ପ୍ରାୟତଃ ମୁଖ୍ୟ କାରଣ ତାର ହେଉଛି ଆମର ଜୀବନଶୈଳୀର ପରିବର୍ତ୍ତନ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ଖାଦ୍ୟପେୟ ଉପରେ ଆମେ ଧ୍ୟାନ ଦେବା ଦରକାର ଅଛି, କ୍ୟାଲୋରି ସୁଷମ ଖାଦ୍ୟ ଖାଇବା ଦରକାର ଅଛି, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ର ଗୋଟେ ସନ୍ତୁଳନ କରିବା ଦରକାର ଅଛି। ଆମର ଜୀବନଶୈଳୀରେ ପରିବର୍ତ୍ତନ ଭିତରେ ଏକ୍ସରସାଇଜକୁ ଇନକ୍ଲୁଡ଼ କରିବା ଦରକାର ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୁଆମାନଙ୍କ ସ୍କୁଲକୁ ଗଲେ ସେମାନେ କେହି ଖେଳୁନାହାନ୍ତି, ପ୍ରାୟ ସେମାନେ ମୋବାଇଲ ସହିତ ଗ୍ଲୁଡ଼ ହେଇକି ରହୁଛନ୍ତି। ଏକ୍ସରସାଇଜ କରିବା ପ୍ରାୟ ସମସ୍ତେ ଭୁଲିଗଣି। ତାପରେ ଆମର ଯେଉଁ ୱାର୍କ ଷ୍ଟ୍ରେସ୍ ରହୁଛି, ଆମେ ଅତ୍ୟଧିକ ସମୟ ୱାର୍କ ପ୍ରେସରରେ ରହୁଛୁ। ତେଣୁ ନିଜ ପାଇଁ ଏକ୍ସରସାଇଜ କରିବା, ନିଜ ପାଇଁ ସମୟ ଦେବା ଏବଂ କ୍ୟାଲୋରି ବର୍ନ କରିବା ପ୍ରାୟ ସମସ୍ତେ ଏଇଥିରେ ପଛଉଛନ୍ତି। ସମସ୍ତଙ୍କର ଗୋଟେ ବାହାନା ରହୁଛି ଯେ ମୁଁ ମୋ ପାଇଁ ଟାଇମ୍ ନାହିଁ। କିନ୍ତୁ ଏଇସବୁ କାରଣ ଯେଉଁ ଆମର ଜୀବନଶୈଳୀର ପରିବର୍ତ୍ତନ, ତାହା ଏଇ ମେଦବହୁଳତାକୁ ଡାକି ଆସୁଛି। ତା ସହିତ ଆମର ଯେଉଁ କମ୍ ଶୋଇବା, ଶୋଇବାର ଯେଉଁ ଚେଞ୍ଜେସ୍, ବହୁତ ସମୟ ରାତିରେ ଅନିଦ୍ରା ରହିବା କିମ୍ବା ଆମର ସ୍ଲିପ୍ ସାଇକେଲ ଡିଷ୍ଟର୍ବ ହେବା, ଆମର ଯେଉଁ ଖାଇବା ପରିମାଣ ଯେମିତି କ୍ୟାଲୋରି ପରିମାଣ ଅଧିକା ରହିବା, ଯେଉଁ ଫାଷ୍ଟ ଫୁଡ଼୍ ଖାଇବା, ଏସବୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ମେଦବହୁଳତା ଉପରେ ପ୍ରଭାବ ପକାଉଛି। ତା ସହିତ ବହୁତ ଗୁଡ଼ିଏ ଡିଜିଜ୍ ଅଛି, ଯେମିତିକି ଆପଣ ଥାଇରଏଡ଼ କଥା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ, ଏଥିରେ ଆପଣ ଏଇ ଯେଉଁ ମେଦବହୁଳତା ବଢ଼ିବାର ସମ୍ଭାବନା ଥାଏ ଏବଂ ଏଗୁଡ଼ିକ ସେଇ ଡିଜିଜ୍ କରିବାର ମଧ୍ୟ ସହାୟତା ଥାଏ। ତେଣୁ ଆମର ଜୀବନଶୈଳୀର ପରିବର୍ତ୍ତନ ହେଉଛି ମୁଖ୍ୟ ଆୟୁଧ ମୁଁ କହିବି। ଆମର ଖାଦ୍ୟପେୟ ଏବଂ ଏକ୍ସରସାଇଜ କରିବା ଦରକାର ଅଛି। ଆମକୁ ସନ୍ତୁଳିତ ଆହାର ସହିତ ଠିକ୍ ସମୟରେ ନିଦ୍ରା ଯିବା ଏବଂ ଆମର ୱେଟ୍ ମ୍ୟାନେଜମେଣ୍ଟ, ଓଜନ କମେଇବା। ଦେଖାଯାଇଛି ଯଦି 10% ଆପଣ ୱେଟ୍ ରିଡକ୍ସନ୍ କରୁଛନ୍ତି, ତାହେଲେ ଆପଣ 10 ମିଲିମିଟର ମର୍କୁରୀ ପର୍ଯ୍ୟନ୍ତ ବ୍ଲଡ଼ ପ୍ରେସର କମିବାର ସମ୍ଭାବନା ଅଛି ଏବଂ ଆପଣ HbA1c 1 ମଧ୍ୟ କମିଯାଏ, ଯେଉଁଟା HbA1c ଆପଣ ଜାଣିଛନ୍ତି 6.5ରୁ ଅଧିକା ହେଲେ ଆପଣଙ୍କୁ ଡାଇବେଟିସ୍ର ସଂଜ୍ଞାଭୁକ୍ତ କରାଯାଇଥାଏ। ଯଦି ଆପଣ ପ୍ରି ଡାଇବେଟିସ୍ ଥାଏ ପ୍ରାରମ୍ଭିକ ପର୍ଯ୍ୟାୟରେ, ସେମାନଙ୍କୁ ଆମେ ୱେଟ୍ ମ୍ୟାନେଜମେଣ୍ଟ ଏବଂ ଡାଏଟ୍ କଣ୍ଟ୍ରୋଲ ପାଇଁ ଉପଦେଶ ଦେଇଥାଉ। ତେଣୁ ଏଇ ଓବେସିଟି ମ୍ୟାନେଜମେଣ୍ଟରେ ୱେଟ୍ କଣ୍ଟ୍ରୋଲଟା ହେଉଛି ତା ପାଇଁ ସବୁଠୁ ବଡ଼ ଉପାୟ ବୋଲି ମୁଁ କହିବି। ତେଣୁ ଏଇଟା ସହିତ ଆମକୁ ଆମର ଜୀବନଶୈଳୀର ପରିବର୍ତ୍ତନକୁ ଆମେ ଧ୍ୟାନ ଦେବା ଦରକାର ଅଛି।
ପ୍ରାୟ ସମସ୍ତେ ଭାବନ୍ତି ଖାଦ୍ୟ ସ୍କିପ୍ କରିଦେବି, ଆଉ ମୋଟା ହେବିନି। କିନ୍ତୁ ସତରେ କ'ଣ ଏମିତି ହୁଏ? ଏହା କେତେ ଦୂର କରିବାଟା ଠିକ୍, ଜାଣିବା ଡାକ୍ତରଙ୍କ ଠାରୁ। ତା ଛଡ଼ା ପୁରୁଷଙ୍କଠୁ ମହିଳାଙ୍କଠାରେ ଓବେସିଟି କାହିଁକି ଅଧିକ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବହୁତ ଗୁଡ଼ିଏ ଉପରେ ଷ୍ଟଡି କରାଯାଉଛି, ଯେଉଁଟାକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ପାଇଁ ଆଡ଼ଭାଇସ୍ କରାଯାଉଛି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମାନେ ଆପଣ ଯଦି ଆର୍ଲି ଇଭିନିଂରେ କିଛି ଡାଏଟ୍ ନେଉଛନ୍ତି, ଅଳ୍ପ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି ଏବଂ 8ରୁ 10 ଘଣ୍ଟା କିମ୍ବା 12 ଘଣ୍ଟା ପର୍ଯ୍ୟନ୍ତ ଆପଣ କ୍ୟାଲୋରି ମୁକ୍ତ ରହୁଛନ୍ତି, ତାହେଲେ ସମ୍ଭବତଃ ଆପଣଙ୍କର ଯେଉଁ ଗ୍ଲାଇକୋଜେନ୍ ଡିପ୍ଲିସନ୍ ଅଛି, ସେଠୁ କିଛିଟା ୟୁଟିଲାଇଜ୍ ହେଇକି ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟ କରିବାର ସମ୍ଭାବନା ବହୁତ ଅଧିକା ଦେଖାଯାଏ। ତେଣୁ ଏହା ବ୍ୟତୀତ ଆପଣ ଯଦି ବହୁତ ସମୟ ପେଟ ଖାଲି ରଖିବେ, ପେଟ ଜନିତ ଅନ୍ୟାନ୍ୟ ସମସ୍ୟା ହେବାର ସମ୍ଭାବନା ଥାଏ। ଆଗରୁ ବି ମୁଁ କହୁଛି, ଆମେ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର ଅଛି। ଅଳ୍ପ ଅଳ୍ପ ଯଦି ଖାଇବେ, ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଖାଇବେ ଏବଂ କ୍ୟାଲୋରି ଆପଣଙ୍କ ବଡ଼ିକୁ ଯେତିକି ରିକ୍ୱାରମେଣ୍ଟ ଅଛି, ଆପଣ ଯେତିକି ୟୁଜ୍ କରୁଛନ୍ତି, ସେଇ ହିସାବରେ ଆପଣ ଯଦି କ୍ୟାଲୋରି ବ୍ୟବହାର କରିବେ, ତାହେଲେ ଆପଣଙ୍କର ବହୁତ ପ୍ରଲଙ୍ଗ ଡ୍ୟୁରେସନ୍ ଫାଷ୍ଟିଂର ଦରକାର ପଡ଼ିବନି। କିନ୍ତୁ ବର୍ତ୍ତମାନ ତଥ୍ୟ କହୁଛି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯେଉଁମାନେ କରୁଛନ୍ତି, ତାଙ୍କର ୱେଟ୍ ଲସ୍ ପାଇଁ ବହୁତ ବେଶୀ ସହାୟତା ହେଉଛି। ଯେତେ ତଥ୍ୟ କହୁଛି, 4ରୁ 5% କ୍ଷେତ୍ରରେ ପୁରୁଷଙ୍କ କ୍ଷେତ୍ରରେ ଯେତେବେଳେ ଓବେସିଟି ଦେଖାଉଛି, 7ରୁ 8ରୁ 9% ପର୍ଯ୍ୟନ୍ତ ଫିମେଲମାନଙ୍କ କ୍ଷେତ୍ରରେ ଓବେସିଟି ଦେଖାଉଛି। 20ରୁ 25 ମିଲିୟନ ଯେତେବେଳେ ମେଲ୍ ଅଛନ୍ତି, 45 ମିଲିୟନ ପର୍ଯ୍ୟନ୍ତ ଏବେ ଇଣ୍ଡିଆରେ ଆପଣ ଫିମେଲ୍ ମାନେ ଅଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଆମର ପରିବର୍ତ୍ତିତ ଜୀବନଶୈଳୀ। ଫିମେଲ୍ ମାନେ ଯେମିତିକି ବାହାରକୁ ବେଶୀ ବାହାରୁନାହାନ୍ତି କିମ୍ବା ଏକ୍ସରସାଇଜ କରୁନାହାନ୍ତି ଏବଂ ନିଜର ଯେଉଁ ଜୀବନଶୈଳୀ ପରିବର୍ତ୍ତନ ସହିତ କ୍ୟାଲୋରି ଇନଟେକ୍କୁ ଧ୍ୟାନ ଦେଉନାହାନ୍ତି। ଆମେ ଯେତିକି ଏକ୍ସରସାଇଜ କରୁଛୁ, ସପୋଜ ଆପଣ 300 କ୍ୟାଲୋରି ବର୍ନ କରୁଛନ୍ତି, ତାହେଲେ ସେଇ ହିସାବରେ ଆପଣଙ୍କର ମେଟାବଲିକ୍ ଆରେଞ୍ଜମେଣ୍ଟ କରିବା କଥା। ଜଣେ ସାଧାରଣ ଲୋକ ଯିଏ 1600ରୁ 1800 କିଲୋ କ୍ୟାଲୋରି ଖାଉଛନ୍ତି, ତାଙ୍କୁ ପ୍ରତିଦିନ ଯଦି 300 କ୍ୟାଲୋରି ବର୍ନ କରିବେ ଏକ୍ସରସାଇଜ କରିକି, ତାହେଲେ ତାର ମେଟାବଲିଜିମ୍ ଠିକ୍ ରହିବ। ଯଦି ଫିମେଲ୍ ମାନେ ଯେମିତି ନିଜର ଠିକ୍ ଟାଇମ୍ରେ ଖାଆନ୍ତି ନାହିଁ, ଠିକ୍ ଟାଇମ୍ରେ ଶୁଅନ୍ତି ନାହିଁ କିମ୍ବା ସେମାନେ ନିଜର କ୍ୟାଲୋରି ମୁତାବକ ସେମାନେ ଖାଆନ୍ତି ନାହିଁ ଏବଂ ଏକ୍ସରସାଇଜ କରିବା ତା ପ୍ରାୟ ସେମାନଙ୍କ କାର୍ଯ୍ୟଭୁକ୍ତ ଯେଉଁ କାର୍ଯ୍ୟ ଯେଉଁ ସମୟ ଭିତରେ ସେମାନେ ଇନକ୍ଲୁଡ଼ କରନ୍ତି ନାହିଁ, ସେଇଥିପାଇଁ ମୁଖ୍ୟତଃ ସେମାନଙ୍କର ଅଧିକା ଦେଖାଯାଏ। ତା ସହିତ ବହୁତ ଗୁଡ଼ିଏ ହରମୋନାଲ ଡିଜିଜ୍ ଅଛି, ଯେମିତି ହାଇପୋଥାଇରଏଡ଼ ହୁଏ, ଯେଉଁଟା ଫିମେଲମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ସେଇ କ୍ଷେତ୍ରରେ ମଧ୍ୟ ଏଗୁଡ଼ିକ ଓବେସିଟି ସେମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ଯେମିତି ମୁଁ ଆଗରୁ କହିଥିଲି, ଜୀବନଶୈଳୀ ପରିବର୍ତ୍ତନ ହେଉଛି ମୁଖ୍ୟ କାରଣ ଫିମେଲମାନଙ୍କ କ୍ଷେତ୍ରରେ ଓବେସିଟି ହେବାର ଏବଂ ଏହା ପାଇଁ ସେମାନଙ୍କୁ ଏହାର ପରିବର୍ତ୍ତନ ମଧ୍ୟ କରିବା ଦରକାର ଅଛି। ଦେଖନ୍ତୁ, ତେଲ ହେଉଛି, ତେଲର ମୁଖ୍ୟ ତା ଭିତରେ କମ୍ପୋଜିସନ୍ ହେଉଛି ଫ୍ୟାଟ୍, ଯେଉଁଟାକି ଆମ ବଡ଼ି ପାଇଁ ଏସେନ୍ସିଆଲ, କିନ୍ତୁ ଗୋଟେ ମାତ୍ରା ପର୍ଯ୍ୟନ୍ତ ଏସେନ୍ସିଆଲ। କାରଣ ସେଲ୍ ୱାଲ୍ ଷ୍ଟ୍ରକ୍ଚର ତିଆରି କୁହନ୍ତୁ କିମ୍ବା ନ୍ୟୁରନ୍ର ଇଫେକ୍ଟ ପାଇଁ କିମ୍ବା ବଡ଼ିରେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଫ୍ୟାଟ୍ ଦରକାର ଅଛି। ତେଣୁ ଆମ ବଡ଼ି ପାଇଁ ଫ୍ୟାଟ୍ ଏସେନ୍ସିଆଲ ଅଛି, କିଛି ପରିମାଣରେ ଫ୍ୟାଟ୍ ଖାଇବା ଦରକାର ଅଛି। ତେଲ ଯେଉଁଟା ଆମେ ଜଣେ ଲୋକ, ଜଣେ ଆଡଲ୍ଟ ଲୋକ ପାଇଁ ଯେତିକି ରେକମେଣ୍ଡେଡ଼ ହେଉଛି, ଆପଣ ମାସକୁ ପାଖାପାଖି 500 ml, ମାନେ ଜଣେ ଘରେ ଯଦି ଚାରିଜଣ ଲୋକ ଅଛନ୍ତି, ପାଖାପାଖି 2 ଲିଟର ପର୍ଯ୍ୟନ୍ତ ଆପଣ ତେଲ ଖାଇବା କଥା, ସେଇଟା କମ୍ବାଇନ୍ ତେଲ ଖାଇବା କଥା। ସେଇ ହିସାବରେ ଆପଣ ଦେଖିଲେ 20 ml ପାଖାପାଖି ପଡ଼ିପାରେ। ତେଣୁ ଜଣେ ଲୋକ ଯଦି ଅତ୍ୟଧିକ ତେଲ ଖାଇବେ, ସେଇଟା ଆପଣଙ୍କର ଯଦି ବର୍ନ ନ ହେଇପାରୁଛି, ସେଇଟା ଫ୍ୟାଟ୍ ଡିପୋଜିସନ୍ ହେଇକି ଆପଣଙ୍କର ଓବେସିଟି ପାଇଁ ସେଇଟା ହେଇପାରେ। ତେଣୁ ସେଇଥିପାଇଁ ବର୍ତ୍ତମାନ ସରକାର ମଧ୍ୟ ତା ଉପରେ ପଦକ୍ଷେପ ନେଉଛନ୍ତି। ସ୍କୁଲ ଗୋଇଂ ପିଲାମାନଙ୍କ କ୍ଷେତ୍ରରେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛନ୍ତି, ସେଥିରେ ଫ୍ୟାଟ୍ ପରସେଣ୍ଟେଜ କେତେ ରହୁଛି, ତେଲ ପରସେଣ୍ଟ କେତେ ରହୁଛି, କେଉଁ ତେଲରେ ସେଟାକ ତିଆରି ହେଉଛି, ତାର କ୍ୟାଲୋରି କଣ୍ଟେଣ୍ଟ କେତେ ରହୁଛି, ତା ଉପରେ ଧ୍ୟାନ ଦେବାକୁ କହୁଛନ୍ତି। ଏବଂ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକରେ ଅଧିକା ପରିମାଣରେ ଫ୍ୟାଟ୍ ରହୁଛି, ତେଲ ପରିମାଣ ଅଧିକା ରହୁଛି, ତା ପ୍ରତି ଆପଣଙ୍କୁ ଯତ୍ନବାନ ହେବା ଦରକାର ଅଛି। ତେଣୁ ଆମର ତେଲ ରିକ୍ୱାରମେଣ୍ଟ ଯେତିକି ଅଛି, ମୁଁ ଯେମିତି କହିଲି, ଜଣେ ଲୋକ ପାଇଁ ଗୋଟେ ମାସ ପାଇଁ ପାଖାପାଖି 500ରୁ 600 ml ଦରକାର ଅଛି। ତାଠୁ ଯଦି ଆପଣ ଅଧିକା ଖାଉଛନ୍ତି, ଆପଣ ସେତିକି ବର୍ନ କରିପାରୁନାହାନ୍ତି, ସେତିକି କ୍ୟାଲୋରିକ୍ ରିକ୍ୱାରମେଣ୍ଟ ଆପଣଙ୍କର ନାହିଁ, ତାହେଲେ ଏଇଟା ଆପଣଙ୍କର ଓବେସିଟି ପାଇଁ କିମ୍ବା ମେଦବହୁଳତା ପାଇଁ ଆପଣଙ୍କର ସହାୟତା ହେଇପାରେ।
ଭାରତକୁ ମେଦବହୁଳତା ଯେମିତି ଗ୍ରାସ କରି ଚାଲିଛି, ଯାହା ଆମ ଅର୍ଥନୀତିକୁ ହାମ୍ପର କରୁଛି। ଭାବୁଥିବେ କେମିତି, ଏକଥା ଡାକ୍ତର ଡିଟେଲ୍ସରେ ବୁଝାଇଛନ୍ତି।
ନିଶ୍ଚୟ। ଆପଣ ଦେଖନ୍ତୁ, ଯେଉଁମାନେ ଓବିଜ୍ ଅଛନ୍ତି ସେମାନଙ୍କ ୱାର୍କ ଷ୍ଟେସନରେ ସେମାନଙ୍କୁ ପ୍ରିଫର କରା ନଯାଇପାରେ, କାରଣ ତାଙ୍କର ଏଫିସିଏନ୍ସି କମ୍ ରହେ, ସେମାନେ ଦୌଡ଼ି ପାରିବେନି, ସେମାନେ ସିଡ଼ି ଚଢ଼ିବାରେ ତାଙ୍କୁ ଡିଫିକଲ୍ଟି ହେବ, ଜଏଣ୍ଟର ପ୍ରୋବ୍ଲେମ୍ ହେବ, କୋମର୍ବିଡ଼ିଟି ଅଧିକା ହେବାର ସମ୍ଭାବନା ଅଛି। ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼ ଭଳି ରୋଗ ସେମାନଙ୍କୁ ବେଶୀ ହେବାର ସମ୍ଭାବନା ଥାଏ। ଦେଖାଯାଇଛି ଯେଉଁମାନଙ୍କର ଓବେସିଟି, ଓବିଜ୍ ଅଛନ୍ତି, ସେମାନଙ୍କର ହାର୍ଟ ଆଟାକ୍ କିମ୍ବା ହୃଦୟଜନିତ ସମସ୍ୟା ଗୁଡ଼ିକ ବହୁତ ଅଧିକା ଦେଖା। ତେଣୁ ୱାର୍କ ପ୍ଲେସ୍ରେ ସେମାନଙ୍କୁ ପ୍ରିଫର୍ଡ ନୁହନ୍ତି। କୌଣସି ବି କମ୍ପିଟିଟିଭ୍ ସ୍ପିରିଟ୍ରେ ସେମାନେ ନିଜକୁ, ଯେଉଁଥିରେ ଫିଜିକାଲ୍ ଆକ୍ଟିଭିଟି ଥିବ, ସେମାନେ ନିଜକୁ ସବୁବେଳେ ପ୍ରିଫର୍ କରନ୍ତି ନାହିଁ। ତା ସହିତ ଆପଣ ଦେଖନ୍ତୁ, ଯେଉଁମାନେ ଓବିସ୍ ଥିବେ ସେମାନଙ୍କର ସ୍ଲିପ୍ ଆପନିଆ ମଧ୍ୟ ଥାଇପାରେ, ସେମାନଙ୍କର ୱାର୍କ ଏଫିସିଏନ୍ସି ମଧ୍ୟ କମ୍ ରହେ। ତେଣୁ ସେମାନଙ୍କର ଯେଉଁ ଆମର ଇକୋନୋମିକ୍ ପ୍ରୋବ୍ଲେମ୍ ମଧ୍ୟ ହେବାର ସମ୍ଭାବନା ଥାଏ ଏବଂ ଯେତେବେଳେ ବି କୌଣସି ହେଲ୍ଥ ଇସ୍ୟୁ ହୁଏ, ସେମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ପ୍ରଲଙ୍ଗ ହୁଏ, ଯେଉଁଟା ସାମାନ୍ୟତମ ଇନଫେକ୍ସନ୍ଟାକୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ମଧ୍ୟ ସମୟ ଲାଗେ, କାରଣ ଏଇଟା ତାଙ୍କର ଇନଫ୍ଲାମେସନ୍ ବେଶୀ ହୁଏ ଏବଂ ଏଥିରେ ମେଟାବଲିକ୍ ଡିଜିଜ୍ ଗୁଡ଼ିକ ବେଶୀ ହେବାର ସମ୍ଭାବନା ଥାଏ। ତେଣୁ ଯେହେତୁ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ୍, ତେଣୁ ରୋଗ ଗୁଡ଼ିକ ଅଧିକା ହେବାର ମଧ୍ୟ ସମ୍ଭାବନା ଥାଏ, ଯେଉଁଟା ଆମେ ଦେଖିଛେ କୋଭିଡ଼ ସମୟରେ ଯେଉଁମାନେ ଓବିଜ୍ ଥିଲେ ସେମାନଙ୍କର ରିକଭରି ଡିଫିକଲ୍ଟ ହେଉଥିଲା, ସେମାନଙ୍କୁ ଭେଣ୍ଟିଲେଟର ୱିନିଂ ଡିଫିକଲ୍ଟ ହେଉଥିଲା ଏବଂ ସେମାନଙ୍କର ସଂକ୍ରମଣ ସଂଖ୍ୟା ମଧ୍ୟ ଅଧିକା ରହୁଥିଲା। ସେମାନେ ସମ୍ବେଦନଶୀଳ ଗୋଷ୍ଠୀ ଥିଲେ, ଅନ୍ୟାନ୍ୟ ରୋଗମାନଙ୍କ ପାଇଁ ମଧ୍ୟ ସେମାନେ ସମ୍ବେଦନଶୀଳ ଗୋଷ୍ଠୀ ହୋଇକି ରହିବେ। ତେଣୁ ମେଦବହୁଳତା କମିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା କଥା। ଯେଉଁମାନେ ଓବିସ୍ ଥାନ୍ତି, ଯଦି ସେମାନଙ୍କର କୌଣସି ବି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଯେମିତିକି ଆପଣଙ୍କର ନିଜର ଡାଏଟ୍ କିମ୍ବା ଏକ୍ସରସାଇଜ କରିବା ଦ୍ୱାରା କିମ୍ବା କଣ୍ଟ୍ରୋଲ ଦ୍ୱାରା ୱେଟ୍ ମ୍ୟାନେଜମେଣ୍ଟ ହେଉନାହିଁ, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତା ସହିତ ସଂଶ୍ଳିଷ୍ଟ ଯେତେ ଆମର ଚିକିତ୍ସା ପଦ୍ଧତି ଅଛି, ଆମେ ତାକୁ ଆପଣେଇ ପାରୁ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ। ଯେଉଁମାନେ ମର୍ବିଡ୍ ଓବେସିଟି ଅଛନ୍ତି, ଯେମିତି 35 ବିଏମ୍ଆଇରୁ ଅଧିକା ଅଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ତା ପାଇଁ ସର୍ଜିକାଲ ଇଣ୍ଟରଭେନସନ୍ ଅଛି, ଯେଉଁଟାକି ବାରିଆଟ୍ରିକ୍ ସର୍ଜରୀ କୁହାଯାଉଛି। ତା ଦ୍ୱାରା ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟ, ଆଜିକାଲି ବହୁତ ପ୍ରକାର ଔଷଧ ଆସି ଗଲାଣି, ଇଞ୍ଜେକ୍ଟେବଲ୍ ଆସିଲାଣି, ଯେଉଁଟାକି ୱେଟ୍ ମ୍ୟାନେଜମେଣ୍ଟ ନନ୍ ଡାଇବେଟିକ୍ ପେସେଣ୍ଟମାନଙ୍କର ହେଉଛି। ଡାଇବେଟିକ୍ ପେସେଣ୍ଟମାନଙ୍କର ଔଷଧ ଅଛି, ଯେଉଁଟାକି ଟାବଲେଟ୍ ମାଧ୍ୟମରେ କିମ୍ବା ଇଞ୍ଜେକ୍ସନ୍ ମାଧ୍ୟମରେ ୱେଟ୍ ମ୍ୟାନେଜମେଣ୍ଟ କରାହେଉଛି। ତେଣୁ ଯଦି ଆପଣ ଡାଇବେଟିସ୍ ଅଛନ୍ତି, କୌଣସି ବି ମେଟାବଲିକ୍ ଡିଜିଜ୍ ଆପଣଙ୍କର ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ୱେଟ୍ ମ୍ୟାନେଜମେଣ୍ଟ ଯେଉଁ ଥେରାପି, ଯେଉଁଗୁଡ଼ିକ ଆପଣଙ୍କର ଟ୍ରିଟମେଣ୍ଟ ଥେରାପି ସହିତ ସଂଶ୍ଳିଷ୍ଟ ଅଛି, ତାକୁ ତା ସହିତ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ଏସ୍ପେସିଆଲି ଆପଣ ଯଦି କୌଣସି ବି କାର୍ଡ଼ିଆକ୍ କିମ୍ବା ମେଟାବଲିକ୍ ଡିଜିଜ୍ ସହିତ ଆପଣ ସଂଶ୍ଳିଷ୍ଟ ଅଛନ୍ତି, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ପଦ୍ଧତିରେ ରୁହନ୍ତୁ ଏବଂ ଓଜନ କମିବା ପାଇଁ ଚେଷ୍ଟା କରନ୍ତୁ।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ସବୁ ରୋଗର ମୂଳ କାରଣ ହେଉଛି ଓବେସିଟି ବା ମେଦବହୁଳତା। ତେଣୁ ଡାକ୍ତର ବାରମ୍ବାର ସେହି ଗୋଟିଏ କଥା କହିଛନ୍ତି, ଲାଇଫଷ୍ଟାଇଲ୍ ଠିକ୍ ରଖନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, କାହିଁକି ନା ସୁସ୍ଥ ରହିଲେ ହିଁ ସବୁ କାମ ବି ଠିକ୍ ହେବ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।